ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନେଇ ଆସିଛି ତୁମର ବିଜ୍ଞାନ ବହିର ପ୍ରଥମ ଚାପ୍ଟର ପିଲାମାନେ, ପ୍ରଥମ ୟୁନିଟ୍, ଯାହାକି ରହିଛି ଆମ ଚତୁଃପାର୍ଶ୍ୱର ଜୀବନ। ତ ୟାକୁ ପିଲାମାନେ ଆମେ ଭଲ ଭାବରେ ଡିସ୍କସନ୍ କରିବା ଏବଂ ତା ସହିତ ତୁମମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ତୁମେମାନେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମମାନେ ପିଲାମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମ୍ୟାଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ତ ଆଗକୁ ବଢ଼ିବା। ତାହେଲେ ପିଲାମାନେ, ଟପିକ୍ର ନାମ ରହୁଛି କ'ଣ ନା ଆମ ଚତୁଃପାର୍ଶ୍ୱର ଜୀବନ। ତାହେଲେ ଆମ ଚତୁଃପାର୍ଶ୍ୱରେ କେମିତି ଆମେ ଜୀବନକୁ ବଞ୍ଚୁଛନ୍ତି, ସବୁ ପିଲାମାନେ ଆମେ ଏହି ଟପିକ୍ରେ ହିଁ କଭର୍ କରିବା। ତାହେଲେ ଏଇ ସମ୍ପର୍କରେ ଆମେ ଟିକେ ପଢ଼ିଦେବା। ଏଇ ଯେଉଁ ଟପିକ୍ ଦେଉଛନ୍ତି, ସେଇ ଟପିକ୍ ବିଷୟରେ ଟିକେ ଆମେ ପଢ଼ିଦେବା। ପ୍ରସ୍ତୁତି ପର୍ଯ୍ୟାୟର ଏଇ ଯେଉଁ ଏକକଟି ରହିଲା, ଏଇଟା ପିଲାମାନେ ମନୁଷ୍ୟ, ପଶୁ, ପକ୍ଷୀ ଓ କୀଟ ପତଙ୍ଗର ବାସସ୍ଥାନ ଭାବରେ ପ୍ରକୃତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରେ। ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର ଶିକ୍ଷାର୍ଥୀମାନେ ମୃତ୍ତିକା, ବାୟୁ, ଜଳ ଓ ସୂର୍ଯ୍ୟାଲୋକର ଉପସ୍ଥିତିରେ ବିଭିନ୍ନ ଭୂମି ରୂପରେ ଜୀବମାନେ କିପରି ଜୀବନଧାରଣ କରନ୍ତି, ତାହା ଜାଣିଛନ୍ତି। ପଞ୍ଚମ ଶ୍ରେଣୀରେ ଏହି ଏକକଟି ଜୀବନ ଏବଂ ପରିସଂସ୍ଥା ପାଇଁ ଜଳର ଗୁରୁତ୍ୱକୁ ସୂଚିତ କରେ। ଜଳର ବିଭିନ୍ନ ଅବସ୍ଥା, ଗତି ଓ ଭୂମିକା ଦ୍ୱାରା ଭୂମି ରୂପ ଗଠନ ସହିତ ଏହା କିପରି ପରିସ୍ଥାନର ସହାୟକ, ତାହା ଦର୍ଶାଯାଇଛି। ଜୀବନ ଧାରଣ ପାଇଁ ଜଳ ପିଲାମାନେ ଅନନ୍ୟ ଓ ଅପରିହାର୍ଯ୍ୟ, ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଏହି ଟପିକ୍ରେ। ଏଥିରେ ପ୍ରାକୃତିକ ପରିବେଶରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନ ଧାରଣର ଉଦାହରଣ ମଧ୍ୟ ଦିଆହେଇଛି। ଜଙ୍ଗଲ ଏବଂ ଏହାର ଆଖପାଖରେ ମିଳୁଥିବା ସମ୍ବଳକୁ ବ୍ୟବହାର କରି ସେମାନେ ବିଭିନ୍ନ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହା ସେମାନଙ୍କର ଜୀବନଶୈଳୀ ଓ ସ୍ଥାନୀୟ ଅଞ୍ଚଳରୁ ଉପଲବ୍ଧ ସାମଗ୍ରୀ, ପ୍ରକୃତି କୋଳରେ ତାଙ୍କର ଆନନ୍ଦ ଏବଂ ସୃଜନଶୀଳ ଜୀବନଯାପନକୁ ପ୍ରତିଫଳିତ କରେ। ତ ଏଇ ବିଷୟରେ ପିଲାମାନେ ଆମେ ଏଇସବୁ ପଢ଼ିବା ପାଇଁ ଯାଉଛନ୍ତି, ଆଗରୁ ସେ ଜଣେଇଦେଲା ବହିରେ। ଠିକ୍ ଅଛି, ତେବେ ଆଗକୁ ବଢ଼ିବା ଚାଲ। ତ ପିଲାମାନେ, ଆମର ଯେଉଁ ଫାର୍ଷ୍ଟ ୟୁନିଟ୍ର ପ୍ରଥମ ପାଠ ପିଲାମାନେ ରହିଲା ଜଳ ହିଁ ଜୀବନ। ସମସ୍ତେ ଆମେ ଜାଣିଛନ୍ତି ପିଲାମାନେ, ଜଳ ହିଁ ଜୀବନ। ଜଳ ବିନା ଆମେ ତିଷ୍ଠି ପାରିବା ନାହିଁ। ଜୀବଜଗତ ଜଳ ବିନା ତିଷ୍ଠିବା ସମ୍ଭବ ନୁହେଁ। ତାହେଲେ ବର୍ଷା ହେଉଥାଏ, ଗୋଟେ ସମୟରେ ବର୍ଷା ହେଉଥାଏ। ଗୁଡୁ କ'ଣ କରିଛି ନା ଝରକା ପାଖକୁ ଦୌଡ଼ିଗଲା, ଯେଉଁଠାରେ କାଚ ଉପରେ ଛୋଟ ଛୋଟ ବର୍ଷା ଟୋପା ଖସି ପଡ଼ୁଥିବାର ଜ୍ୟୋତି ପୂର୍ବରୁ ଦେଖୁଥିଲା। ଏହି ଜଳ କେଉଁଠାରୁ ଆସେ ଓ କୁଆଡ଼େ ଯାଏ ବୋଲି ଗୁଡୁ ପଚାରିଲା। ତାହେଲେ ପିଲାମାନେ, ବର୍ଷା ହେଉଥିଲା, ସେଇ ସମୟରେ ଗୁଡୁ ଝରକା ପାଖକୁ ଯାଇଛି ଏବଂ କାଚ ଉପରେ ଛୋଟ ଛୋଟ ବର୍ଷା ଟୋପା ଖସି ପଡ଼ୁଥିବାର ଜ୍ୟୋତି ଆଗରୁ ଦେଖିଛି। ଏ ଜଳ କେଉଁଠାରୁ ଆସେ ଓ କୁଆଡ଼େ ଯାଏ ବୋଲିକି ଗୁଡୁ ଜ୍ୟୋତିକୁ ପଚାରିଲା। ତାହେଲେ ଆମେ ଆସ ଜାଣିବା, ଜଳର ଗତିପଥକୁ ଆମେ ଅନୁସରଣ କରିବା, ଜଳ କେମିତି ଗତି କରୁଛି ଦେଖିବା। କିନ୍ତୁ ପ୍ରଥମେ ଆସ ପୃଥିବୀରେ କେତେ ପରିମାଣର ଜଳ ଅଛି ତାହା ଟିକେ ଦେଖିନେବା। ଯଦିଓ ପୃଥିବୀ ପୃଷ୍ଠର ଅଧିକାଂଶ ଅଞ୍ଚଳରେ କ'ଣ ଅଛି ନା ଜଳରେ ପରିପୂର୍ଣ୍ଣ ଅଛି, କିନ୍ତୁ କମ୍ ପରିମାଣର ମଧୁର ଜଳ ଛାଡ଼ିଦେଲେ ଅନ୍ୟ ସବୁ କ'ଣ ପିଲାମାନେ? ଲୁଣି ଜଳ। ମଧୁର ଜଳର ପରିମାଣ ପିଲାମାନେ ବହୁତ କମ୍। ଠିକ୍ ଅଛି। ସମସ୍ତ ଜୀବଜନ୍ତୁ, ମନୁଷ୍ୟ, ପଶୁ, ପକ୍ଷୀ ଓ ଉଦ୍ଭିଦ ବଞ୍ଚିବା ପାଇଁ ମଧୁର ଜଳ ଉପରେ ନିର୍ଭର କରନ୍ତି। ନିଶ୍ଚିତ ଭାବରେ ଆମେ ପିଲାମାନେ ମଧୁର ଜଳକୁ କ'ଣ କ'ଣ ପାଇଁ ବ୍ୟବହାର କରନ୍ତି, କେଉଁ କାର୍ଯ୍ୟରେ ଆମେ ବ୍ୟବହାର କରନ୍ତି କହିଲ ଗୋଟେ ଗୋଟେ? ଆମେ ଯେମିତିକି କ'ଣ ଜଳସେଚନ ପାଇଁକି ପାନୀୟ ଜଳ ଭାବରେ ବ୍ୟବହାର କରନ୍ତି, ରୋଷେଇ କରିବା ପାଇଁ ବ୍ୟବହାର କରନ୍ତି, ଗଛପତ୍ରରେ ପିଲାମାନେ ଆମେ ପାଣି ଦେବା ପାଇଁ ବ୍ୟବହାର କରନ୍ତି, ଲୁଗାପଟା ଧୁଅନ୍ତି, ବହୁତ ସାରା ପିଲାମାନେ କାମ କରନ୍ତି କି ନାହିଁ କି ଜଳ ମାଧ୍ୟମରେ କରନ୍ତି। ତାହେଲେ ପିଲାମାନେ, ଏହା ପାନୀୟ, କୃଷି କାର୍ଯ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ନିର୍ବାହ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଅନେକ ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟ ମଧୁର ଜଳରେ ବାସ କରିଥାନ୍ତି। କରନ୍ତି କି ନାହିଁ? ମଧୁର ଜଳରେ ଆମ ଗଡ଼ିଆ ପଡ଼ିଆରେ ମାଛ, ବେଙ୍ଗ, ଆଉ ପିଲାମାନେ କଙ୍କଡ଼ା, ସାପ, ଗୋଧି, ଏମାନେ ସବୁ ପିଲାମାନେ ରୁହନ୍ତି କି ନାହିଁ? ଜଳ ବିନା ଜୀବନ ସମ୍ଭବ ନୁହେଁ। ତାହେଲେ ଜଳ ବିନା କୌଣସି ବି ଜୀବ ବଞ୍ଚିପାରିବ ନାହିଁ। ଏବେ କଳ୍ପନା କର, ଯଦି ପୃଥିବୀର ସମସ୍ତ ଜଳ ଗୋଟିଏ ଗ୍ଲାସର ଜଳ ହୁଏ, ତେବେ ମଧୁର ଜଳର ପରିମାଣ କେବଳ ଏକ ଚାମଚ ଜଳ ହେବ। ତାହେଲେ ପିଲାମାନେ ଦେଖିପାରୁଛ, ଯଦି ଆମର କ'ଣ ନା ଯଦି ମଧୁର ଜଳର ପରିମାଣ ପିଲାମାନେ ଗୋଟିଏ ଚାମଚ, ଆଉ କଳ୍ପନା କର ପୃଥିବୀର ସମସ୍ତ ଜଳ ପିଲାମାନେ ଯଦି ଏ ଗ୍ଲାସରେ ରହିଲା, ଗୋଟେ ଗ୍ଲାସ୍ ପାଣି ଯଦି ମଧୁର ଜଳ ପିଲାମାନେ ଲୁଣି ଜଳ ହେଲା, ତାହେଲେ ମଧୁର ଜଳ କେତେ ହେବ ନା ଗୋଟେ ଚାମଚ ପାଣି ହେବ। ତାହେଲେ କେତେ କମ୍ ପରିମାଣର ମଧୁର ଜଳ ଅଛି। ସେଥିପାଇଁ ଆମକୁ ଜଳକୁ ସଂରକ୍ଷିତ କରିକି ରଖିବାକୁ ପଡ଼ିବ। ଜଳକୁ ଆମେ ନଷ୍ଟ କରିବା ନାହିଁ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ଆମେ ସବୁବେଳେ ଟ୍ୟାପ୍କୁ ବନ୍ଦ କରିକି ରଖିବା। ଯେତେବେଳେ ଆବଶ୍ୟକ ଟ୍ୟାପ୍ ଲଗାଇବା, ଯେତେବେଳେ ଆବଶ୍ୟକ ନାହିଁ ତାହେଲେ ଟ୍ୟାପ୍କୁ ବନ୍ଦ କରିକି ରଖିବା। ଠିକ୍ ଅଛି। ଲୁଗାପଟା ଧୋଉଛନ୍ତି ଯେଉଁ ପାଣିରେ, ସେଇ ପାଣିକୁ ନେଇକି ଆମେ ଗଛ ମୂଳରେ, ଗଛରେ ଦେଇଦେଲେ ତାହା ମଧ୍ୟ ଆମର ଉପକାରରେ ଆସିପାରିବ।
ତ ପିଲାମାନେ, ଏମିତି ଆଲୋଚନା କର ବୋଲି କହିଛି। 1 ନମ୍ବର ଦେଇଛି, ତୁମେ କ'ଣ ଭାବୁଛ ଯେ ସମୁଦ୍ରରେ ଥିବା ଜଳକୁ ଆମେ ପିଇପାରିବା? ତ ପିଲାମାନେ, ତମେମାନେ ନିଜେ ଭାବ ଯେ ସମୁଦ୍ରରେ ଯେଉଁ ଜଳ ଅଛି, ପାଣି ଅଛି, ଆମେ ତାକୁ ପିଇପାରିବା କି ନାହିଁ? କହିଲ, ପିଇପାରିବା କି ନାହିଁ? ତାହେଲେ ଦେଖ, ସମୁଦ୍ରର ପାଣି କେମିତି ପିଲାମାନେ? ଲୁଣିଆ ଲାଗିଥାଏ। କେମିତି? ଲୁଣି ପାଣି, ଠିକ୍ ଅଛି, ଲୁଣିଆ ଲାଗିଥାଏ। ତାହେଲେ ଆମେ ଲୁଣିଆ ପାଣିକୁ ପିଇପାରିବା କି? ପିଇପାରିବା ନାହିଁ। କିନ୍ତୁ ଆଜିକାଲିର ପିଲାମାନେ ଟେକ୍ନୋଲୋଜି ଏତେ ଆଗକୁ ଗଲାଣି ଯେ ସେ ଟେକ୍ନୋଲୋଜିର ବ୍ୟବହାର କରିକି ଆମେ ସେ ଲୁଣି ପାଣିକୁ ମଧ୍ୟ ମଧୁର ପାଣିରେ ମାନେ କ'ଣ କନଭର୍ଟ କରିପାରୁଛନ୍ତି ଏବଂ ତାକୁ ମଧ୍ୟ ଆମେ ପିଇପାରୁଛନ୍ତି। ତେବେ ହଁ, ଆମେ ପିଇପାରିବା। 2 ନମ୍ବରରେ କହୁଛି, ସମୁଦ୍ର ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଇପାରିବ? ତାହେଲେ ପିଲାମାନେ, ସମୁଦ୍ର ଜଳକୁ ଆମେ ଜଳସେଚନ ପାଇଁ ବ୍ୟବହାର କରୁଛେ, ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରୁଛେ। ଏମିତି ପିଲାମାନେ, ଆଉ ପୁଣି ଲୁଣ ମାରିବା ପାଇଁ ମଧ୍ୟ ସେ ସମୁଦ୍ର ଜଳକୁ ଆମେ ବ୍ୟବହାର କରୁଛେ। ଏମିତି ବହୁତ ସାରା କାମରେ ଆମେ ବ୍ୟବହାର କରିପାରୁଛେ। ତମେମାନେ କ'ଣ ଜାଣିଛ କି ପିଲାମାନେ ଯେ ଗୁଜୁରାଟର ଗୋଟେ ଲୁଣିଆ ଅଞ୍ଚଳ ଅଛି? ତ ସେଇ ଲୁଣିଆ ଅଞ୍ଚଳ ଗୁଡ଼ିକ ବିସ୍ତୃତ ସମତଳ ଭୂମି, ଯେଉଁଠାରେ ସମୁଦ୍ର ଜଳକୁ କ'ଣ କରାଯାଏ? ଶୁଖାଯାଇ ଲୁଣ ସଂଗ୍ରହ କରାଯାଏ। କେଉଁଠି ପିଲାମାନେ? ନା ଗୁଜୁରାଟର ଗୋଟେ ଅଞ୍ଚଳ ଅଛି ଯେଉଁଟାକି ଲୁଣିଆ ଅଞ୍ଚଳ, ଆଉ ସେଇଠି ପିଲାମାନେ କ'ଣ କରାଯାଏ ନା ସମୁଦ୍ର ଜଳକୁ ଶୁଖାଯାଇକି ଲୁଣ ସଂଗ୍ରହ କରାଯାଏ। ଇଏ ପିଲାମାନେ ଚିତ୍ର ଦେଖିପାରୁଥିବ। ଏହା ଭାରତର ସବୁଠାରୁ ବୃହତ ଲୁଣ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ ଅଟେ। କେଉଁଠି ପିଲାମାନେ? ଗୁଜୁରାଟ। ଆମ ରାଜ୍ୟ ଓଡ଼ିଶାର ବ୍ରହ୍ମପୁର ଜିଲ୍ଲା ପିଲାମାନେ ଦେଇଛି, ବ୍ରହ୍ମପୁର ଜିଲ୍ଲା ନୁହେଁ, ବ୍ରହ୍ମପୁର ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ଜାଗା, ହେଲା। ତ ସେଇ ଯେଉଁ ବ୍ରହ୍ମପୁର ପିଲାମାନେ ରହିଲା, ସେଇଠି ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଉଛି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା ପିଲାମାନେ। ତ କାର୍ଯ୍ୟ 1ରେ ଦେଉଛି, ଆମେ କେଉଁଠାରୁ ମଧୁର ଜଳ ପାଇପାରିବା? ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକରୁ ବିଭିନ୍ନ ମଧୁର ଜଳ ଉତ୍ସ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ, ଆମେ କେଉଁଠୁ ପାଇପାରିବା? ଦେଖ, ଏଇଠି ପିଲାମାନେ ଦେଇଛି ଗୋଟେ ପୋଖରୀ, ଏଇଠୁ ଆମେ ପାଇପାରିବା। ପୋଖରୀରୁ ପିଲାମାନେ ପାଇପାରିବା କି ନାହିଁ? ପୋଖରୀରୁ ପାଇପାରିବା। ତାହେଲେ ଆମେ ତାଙ୍କ ନାଁ ଗୁଡ଼ିକ ଲେଖିବା। ଠିକ୍ ଅଛି, ପୋଖରୀ। ତାପରେ ପିଲାମାନେ କହୁଛି, ଏଠି ଦେଖ, ଏଇଠି ଦେଇଛି ସମୁଦ୍ର। ସମୁଦ୍ରରୁ ପିଲାମାନେ ପାଇପାରିବା କି? ପାଇପାରିବା ନାହିଁ। ଠିକ୍ ଅଛି, ମଧୁର ଜଳ ପିଲାମାନେ ପାଇପାରିବା ନାହିଁ। ତାପରେ ଏଠି ଝରଣା ଦେଇଛି, ଝରଣାରୁ ଆମେ ପାଇପାରିବା, ଝରଣାରୁ ପାଇପାରିବା। ଏଠି ପିଲାମାନେ ଗୋଟେ ନଈ ଗୋଟେ ବହିପାରୁଛି, ନଈରୁ ମଧ୍ୟ ଆମେ ପାଇବା। ତେବେ ପିଲାମାନେ, ଆମେ ଏଇ କୂଅରୁ ମଧ୍ୟ ମଧୁର ଜଳ ପାଇପାରିବା। ବର୍ଷା ଜଳ ମଧ୍ୟ ମଧୁର ଜଳ ଅଟେ। ଆଗକୁ ବଢ଼ିବା। ଜ୍ୟୋତି କୌତୂହଳୀ ହୋଇ କହିଲା, ବାୟୁରେ ମଧ୍ୟ ଜଳ ଅଛି କି ଏବଂ ବରଫ ଜଳର ଏକ ରୂପ କି? ତାହେଲେ ପିଲାମାନେ, ତାର ଉତ୍ତରରେ ଆମେ କ'ଣ ଜାଣୁଛନ୍ତି ନା ଜଳର ବିଭିନ୍ନ ଅବସ୍ଥା ଅଛି। ଯେମିତିକି ଆମେ ପୂର୍ବରୁ ଅଲରେଡ଼ି ପଢ଼ି ସାରିଛନ୍ତି, ଜଳର ତରଳ ଅବସ୍ଥା ରହିଛି, କଠିନ ଅବସ୍ଥା ରହିଛି, ଗ୍ୟାସୀୟ ଅବସ୍ଥା ମଧ୍ୟ ରହିଛି। ଜଳର ତରଳ ଅବସ୍ଥାର ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ହେଉଛି ବର୍ଷା। ସେମିତି କଠିନ ଅବସ୍ଥା ପିଲାମାନେ ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ବରଫ। ଆଉ ଗ୍ୟାସୀୟ ଅବସ୍ଥା ଯଦି ଦେଖିବା ଆମେ ବାଷ୍ପ। ଜଳକୁ ଆମେ ଯେତେବେଳେ ଗରମ କରୁଛେ, ବାଷ୍ପ ବାହାରୁଛେ, ସିଏ ହେଉଛି ତାର ଗ୍ୟାସୀୟ ଅବସ୍ଥା। ଆସ ଗୋଟିଏ ସରଳ କାର୍ଯ୍ୟ ମାଧ୍ୟମରେ ଏ ବିଷୟରେ ଅଧିକ ଟିକେ ଜାଣିବା। ତାହେଲେ କହୁଛେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନିଅ। ତ ଘରେ ପିଲାମାନେ ଷ୍ଟିଲ୍ ଗ୍ଲାସ୍ ତୁମର ଥିବ, ତୁମେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନେବ, ନେଇ କ'ଣ କରିବ ନା ସେଥିରେ କେତୋଟି ବରଫ ଖଣ୍ଡ ପକାଅ। ଷ୍ଟିଲ୍ ଗ୍ଲାସ୍ରେ ପିଲାମାନେ ବରଫ ଖଣ୍ଡ ରଖିବ। ତାପରେ କହୁଛି ଗ୍ଲାସ୍ର ବାହାର ପାଖରେ ସୃଷ୍ଟି ହେଉଥିବା ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକୁ ଦେଖ। ତାହେଲେ ପିଲାମାନେ, ଆମେ ଯଦି ଗ୍ଲାସ୍ ଭିତରେ ରଖିବା କ'ଣ ନା ସେ ଛୋଟ ଛୋଟ ଯେଉଁ ରହିଲା ଆମର କ'ଣ ବରଫ ଖଣ୍ଡ ଗୁଡ଼ିକୁ ରଖିବା, ତାହେଲେ ଗ୍ଲାସ୍ର ବାହାର ପଟରେ କ'ଣ ହେବ ନା ଏଇଭଳିଆ ଯେଉଁ ଦେଖିପାରୁଛ ଜଳ ବୁନ୍ଦା ଗୁଡ଼ିକ ଲାଗିବ, ଛୋଟ ଛୋଟ ଜଳବୁନ୍ଦୁ ଗୁଡ଼ିକ ଲାଗିକି ରହିବ। ତମେମାନେ ପିଲାମାନେ ଯେତେବେଳେ ଦେଖିବ ଛୋଟବେଳେ କ'ଣ ହେଇଥିବ ନା ଆଇସ୍କ୍ରିମ୍ ବାଲା ଆସିଥିବ, ଆଇସ୍କ୍ରିମ୍ ବାଲାଙ୍କ ପାଖରୁ କ'ଣ କର ନା ବରଫକୁ ଆଣିକି ତମେ ତାଟିଆରେ ରଖ। ରଖିବା ଫଳରେ କ'ଣ ହୁଏ ନା ତାଟିଆର ଚତୁଃପାର୍ଶ୍ୱରେ କ'ଣ ଲାଗିଯାଇଥାଏ, ଜଳବିନ୍ଦୁ ଲାଗିଯାଇଥାଏ। ତାହେଲେ ସେଇ ଜଳବିନ୍ଦୁ ଲାଗିବାର କାରଣ କ'ଣ? ତ କାରଣ ପିଲାମାନେ ହେଉଛି କ'ଣ ନା ଜଳ ଘନୀଭୂତ ହେଇଯାଏ। କେମିତି ଘନୀଭୂତ ହୁଏ? ଦେଖ, ଏଇ ଯେଉଁ ଜଳ ପିଲାମାନେ ରହିଲା ଆ ଭିତରେ, ତ ତା ଚତୁଃପାର୍ଶ୍ୱରେ ପିଲାମାନେ ଯେଉଁ ଗ୍ଲାସ୍ର ଚତୁଃପାର୍ଶ୍ୱରେ କ'ଣ ଅଛି ନା ଆମର ଜଳୀୟ ବାଷ୍ପ ଅଛି କି ନାହିଁ? ଅଛି। ସିଏ ପିଲାମାନେ ଏଇ ଯେଉଁ ଥଣ୍ଡା ଗ୍ଲାସ୍ର ସଂସ୍ପର୍ଶରେ ଆସିବା ଫଳରେ ସେଟା ମଧ୍ୟ ଥଣ୍ଡା ହେଇଯାଏ, ଜଳର ଘନୀଭୂତ ହେଇଥାଏ। କଣ୍ଡେନସେସନ୍ ପ୍ରକ୍ରିୟା ଯେଉଁଟାକୁ ଇଂଲିଶରେ କୁହନ୍ତି, ସେଇଟା ପିଲାମାନେ ହେଲେ କ'ଣ ହୁଏ ନା ସେଇଟା ପୁଣି ଥଣ୍ଡା ହେଇକି ଜଳ ଆମର ଯେଉଁ ମାନେ କ'ଣ ବାଷ୍ପଟା ସେଇଟା ପୁଣି ପିଲାମାନେ ଜଳବୁନ୍ଦାରେ ପରିଣତ ହେଇଯାଏ। ତାହେଲେ କହୁଛି ଏଇ ଜଳବିନ୍ଦୁ ଗୁଡ଼ିକ କେଉଁଠୁ ଆସିଲା? ତ ସେଇଭଳି ଭାବରେ ପିଲାମାନେ ଘନୀଭୂତ ପ୍ରକ୍ରିୟାରେ ହିଁ ସିଏ ଜଳବିନ୍ଦୁରେ ପରିଣତ ହେଲା। ବୁଝିଲା? ଜଳବିନ୍ଦୁ ଗୁଡ଼ିକ କେଉଁଠୁ ଆସିଲା ନା ଜଳୀୟ ବାଷ୍ପ ହେଲା, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ। ଲେଖିବ ପିଲାମାନେ କ'ଣ, ମୁଁ ଲେଖିଦେଉଛି, ତୁମେମାନେ ଲେଖିବ। ବାୟୁମଣ୍ଡଳରେ ଥିବା, ଠିକ୍ ଅଛି, ଥିବା ଜଳୀୟ ବାଷ୍ପ କ'ଣ ହୁଏ ପିଲାମାନେ ନା ଘନୀଭୂତ ପ୍ରକ୍ରିୟାରେ କ'ଣ ହୁଏ ନା ଜଳକଣାରେ ପରିଣତ ହୁଏ। ହେଲା, ଜଳକଣାରେ ପରିଣତ ହୁଏ। ଠିକ୍ ଅଛି, ଜଳକଣାରେ ପରିଣତ ହୁଏ ଏବଂ କ'ଣ ହୁଏ ନା ସିଏ ଗ୍ଲାସ୍ର ଚାରିପାଖରେ ଜଳବୁନ୍ଦା ଆକାରରେ ଲାଗିକି ରହେ। ଠିକ୍ ଅଛି, ଇଏ ହେଉଛି ପିଲାମାନେ କର ପ୍ରଶ୍ନର ଉତ୍ତର। ଚାଲ ପିଲାମାନେ, ଆଗକୁ ଯିବା। ଖରେ କହୁଛି, କିଛି ସମୟ ପାଇଁ ଗ୍ଲାସ୍ରେ ରହିବା ପରେ ବରଫ ଖଣ୍ଡ ଗୁଡ଼ିକର କି ପରିବର୍ତ୍ତନ ହେଲା? ତାହେଲେ ପିଲାମାନେ, ତମେମାନେ ଦେଖିଥିବ ତାଟିଆରେ ଯେତେବେଳେ ବରଫ ରଖ, ସିଏ କ'ଣ ହୁଏ? ସିଏ ବରଫ ହେଇକି ଥାଏ ନା ଥାଏନି? ସିଏ ପିଲାମାନେ କିଛି ସମୟ ପରେ କ'ଣ ହୁଏ ନା ସିଏ ତରଳିକି ଜଳରେ ପରିଣତ ହେଇଯାଏ। ତ ଲେଖିବ, ତରଳିକି କ'ଣ ହୁଏ ପିଲାମାନେ? ଜଳରେ ପରିଣତ ହେଇଯାଏ। ହେଲା, କେଉଁଥିରେ ପରିଣତ ହୁଏ ପିଲାମାନେ? ଜଳରେ ପରିଣତ ହୁଏ। ଲେଖିବ, ଜଳରେ ପରିଣତ ହୁଏ। ବୁଝିହେଲା ପିଲାମାନେ? ତାପରେ ଗରେ ଦେଉଛି, ଯଦି ଆମେ ଜଳକୁ ଗରମ କରିବା ତେବେ କ'ଣ ହେବ ପିଲାମାନେ? ଜଳକୁ ଯଦି ଆମେ ଗରମ କରିବା ତାହେଲେ ଜଳ କ'ଣ ହେଇଯିବ? ବାଷ୍ପରେ ପରିଣତ ହେଇଯିବ। କ'ଣ ହେବ ପିଲାମାନେ? ବାଷ୍ପରେ ପରିଣତ ହେବ। ଠିକ୍ ଅଛି, ବାଷ୍ପରେ ପରିଣତ ହେବ। ବୁଝିହେଲା ପିଲାମାନେ? ଆଗକୁ ବଢ଼ିବା ଚାଲ। ତ ଆଗକୁ ପିଲାମାନେ ଦେଇଛି, ଉପରୋକ୍ତ କାର୍ଯ୍ୟରେ ତୁମେ ଜଳର କେଉଁ କେଉଁ ଅବସ୍ଥା ଦେଖୁଛ? ତାହେଲେ ପିଲାମାନେ, ଜଳର ଆମେ କ'ଣ ଦେଖିଲେ? କଠିନ ଅବସ୍ଥା ଦେଖିଲେ। କ'ଣ ନା ବରଫ ଦେଖିଲେ, ଜଳର କଠିନ ଅବସ୍ଥା ଦେଖିଲେ। ଠିକ୍ ଅଛି, କଠିନ ଅବସ୍ଥା। ଆଉ କ'ଣ ଦେଖିଲେ ନା ଜଳ କ'ଣ ହେଲା ପିଲାମାନେ? ଜଳ ତରଳିଲା। ତରଳିକି କ'ଣ ହେଲା ନା ଯେଉଁ ବରଫଟା ପିଲାମାନେ ତରଳିକି ଜଳରେ ପରିଣତ ହେଲା। ତାହେଲେ ଆମେ କ'ଣ ତରଳ ଅବସ୍ଥା ମଧ୍ୟ ଦେଖିଲେ। ଦେଖିଲେ କି ନାହିଁ? ହଁ, ଦେଖିଲେ ତରଳ ଅବସ୍ଥା। ଆଉ ପିଲାମାନେ କ'ଣ ଦେଖିଲେ ଜଳର? ଦେଖ, ଜଳକୁ ଯେତେବେଳେ ଆମେ ବାଷ୍ପ ପିଲାମାନେ କଲେ, ଗରମ କଲେ, ସିଏ କ'ଣ ହେଲା ପିଲାମାନେ? ନା ସିଏ ପିଲାମାନେ ବାଷ୍ପରେ ପରିଣତ ହେଲା। ତାହେଲେ ସେଇଟା କ'ଣ ନା ତାର ଗ୍ୟାସୀୟ ଅବସ୍ଥା। କ'ଣ ପିଲାମାନେ? ଗ୍ୟାସୀୟ ଅବସ୍ଥା। ଠିକ୍ ଅଛି, ଗ୍ୟାସୀୟ ଅବସ୍ଥା। ତ ପିଲାମାନେ, ଆମେ ଜାଣିଲେ ଯେ ଜଳର ତିନୋଟି ଅବସ୍ଥା ଅଛି। ଗୋଟେ ହେଉଛି କଠିନ ଅବସ୍ଥା, ଗୋଟେ ହେଉଛି ତରଳ ଅବସ୍ଥା, ଆଉ ଗୋଟେ ଗ୍ୟାସୀୟ ଅବସ୍ଥା। ଆଗକୁ ବଢ଼ିବା। ପରିବର୍ତ୍ତନ ଗୁଡ଼ିକୁ ଲକ୍ଷ୍ୟ କର। ତାହେଲେ ସିଏ କହୁଛି ଯେ କାର୍ଯ୍ୟ ଏଇଠି ହେଉଛି ଆଉ ମୁଁ କ'ଣ ଦେଖିଛି ତାହା ସିଏ ଲେଖିବା ପାଇଁ କହୁଛି। ବରଫ ତରଳିବା। ତାହେଲେ ପିଲାମାନେ, ତମେ କ'ଣ ଦେଖିଲ ନା ବରଫ ତରଳିବା ମାନେ କଠିନରୁ କ'ଣ ହେଲା? ତରଳ ଅବସ୍ଥାକୁ ଗଲା। ଜଳ ଫୁଟିବା, ଜଳଟା ପିଲାମାନେ କ'ଣ ହେଲା ନା ଆମର ଯେଉଁଟାକି କଠିନରୁ ତରଳ ଅବସ୍ଥାକୁ ଗଲା। ସେମିତି ପିଲାମାନେ, ସରି, ଜଳ ଫୁଟିବା ପିଲାମାନେ ପରା, ଜଳ ଫୁଟିବା ମାନେ ତରଳରୁ ହେଲା, ତରଳରୁ କ'ଣ ହେଲା ନା ବାଷ୍ପକୁ ଗଲା। ଠିକ୍ ଅଛି, ବାଷ୍ପକୁ ଗଲା। ଇଏ ପିଲାମାନେ ବରଫ ତରଳିବାଟା କ'ଣ ନା କଠିନରୁ କ'ଣ ହେଲା ନା ତରଳ ଅବସ୍ଥାକୁ ଗଲା। ଠିକ୍ ଅଛି। ଆଉ ଏଇଠି 3 ଦିନ ଧରି ସୂର୍ଯ୍ୟ କିରଣରେ ଥିବା ଜଳ, ତାହେଲେ କ'ଣ ହେଲା ଇଏ ପିଲାମାନେ? ଇଏ ହେଲା ତରଳରୁ ବାଷ୍ପ ହେଇଗଲା ପିଲାମାନେ। ଠିକ୍ ଅଛି, ଜଳର ମାନେ କ'ଣ ବାଷ୍ପୀକରଣ ହେଇଗଲା। ତାହେଲେ ସେ ତରଳ ଅବସ୍ଥାରୁ କ'ଣ ହେଲା ନା ଗ୍ୟାସୀୟ ଅବସ୍ଥାକୁ ପଳେଇଗଲା। ଠିକ୍ ଅଛି, ଗ୍ୟାସୀୟ ଅବସ୍ଥାକୁ ପଳେଇଗଲା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏହି ପରୀକ୍ଷଣରୁ ଆମେ ଜାଣିବାକୁ ପାଇଲେ ଯେ ଜଳ ବରଫ ଏବଂ ବାଷ୍ପରେ ପରିବର୍ତ୍ତନ ହୋଇପାରେ ଏବଂ ଏହା ପୁଣି ତରଳ ଅବସ୍ଥାକୁ ମଧ୍ୟ ଆସିପାରେ। ଏଇଟା ହେଲା ପିଲାମାନେ କ'ଣ ତାର ପୁରାପୁରି ସାରାଂଶଟା। ଆମେ ଯେଉଁ ଏତେ କଥା ପଢ଼ିଲେ, ଏତେ କଥା ବୁଝିଲେ, ତାର ସାରାଂଶ ହେଉଛି ଏଇଆ ଯେ ଜଳର ମାନେ କ'ଣ ବରଫ ଅବସ୍ଥା ଆଉ ବାଷ୍ପ ଅବସ୍ଥା। ଜଳଟା ପିଲାମାନେ ବରଫକୁ ଯାଇପାରେ, ଜଳଟା ବି ବାଷ୍ପରେ ପରିଣତ ହେଇପାରେ, ଆଉ ସିଏ ପୁଣି କ'ଣ ହେଇପାରେ ନା ତରଳ ଅବସ୍ଥାକୁ ମଧ୍ୟ ଫେରିପାରେ। ତ ଇଏ ହେଉଛି ଜଳର ପିଲାମାନେ ଅବସ୍ଥା। ତାପରେ କହୁଛି ଜଳଚକ୍ର। ଜଳଚକ୍ର ପିଲାମାନେ କ'ଣ ଦେଖିଦେବା ଟିକେ। ପ୍ରକୃତିରେ ଏପରି ପରିବର୍ତ୍ତନ କିପରି ଘଟେ, ଏଇ ଯେଉଁ ଜଳଚକ୍ର କେମିତି ଘଟେ, କେମିତି ପରିବର୍ତ୍ତନ ଘଟେ, ତାହା ଟିକେ ଆମେ ଦେଖିବା। ତାହେଲେ ପିଲାମାନେ ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଇଛି। ଗୋଟିଏ ସ୍ୱଚ୍ଛ ଥଳି ନିଅ। ଠିକ୍ ଅଛି, ଗୋଟେ ସ୍ୱଚ୍ଛ ଥଳି ନେବ ପିଲାମାନେ। ଚିତ୍ରରେ ଦେଖାଯାଇଥିବା ପରେ ଗୋଟିଏ ମାର୍କରେ ସୂର୍ଯ୍ୟ, ମେଘ, ଗଛ ଚିତ୍ର କରି ତୀର ଚିହ୍ନ ଦେବ। ଠିକ୍ ଅଛି, ଏମିତି ପିଲାମାନେ ଚିତ୍ରଟେ କରିବ। ଏହାର ଏକ ତୃତୀୟାଂଶ ରଙ୍ଗୀନ ଜଳରେ ପୂର୍ଣ୍ଣ କର। ଇଏ ପିଲାମାନେ ରଙ୍ଗୀନ ଜଳରେ ପୂର୍ଣ୍ଣ କଲ। ତାପରେ କହୁଛି, ସୂଚନା ଦେଉଛି ଯେ ରଙ୍ଗ ପାଇଁ ନୀଳ କାଳି ରଙ୍ଗକୁ ବ୍ୟବହାର କରିପାରିବ। ହେଲା, ଜଳର କଲର୍କୁ ପିଲାମାନେ ନୀଳ ରଙ୍ଗ ବ୍ୟବହାର କରିବା ପାଇଁ ସେ କହୁଛି। ଜଳ ବାହାରି ନ ଯିବା ପାଇଁ ଥଳି ମୁହଁକୁ କ'ଣ କରିବ ନା ଭଲ ଭାବେ ବନ୍ଦ କରିବ। ଏହାକୁ ସୂର୍ଯ୍ୟ କିରଣରେ ରଖ। କିଛି ଘଣ୍ଟା ପରେ ଥଳି ଭିତରେ ହେଉଥିବା ପରିବର୍ତ୍ତନକୁ ଲକ୍ଷ୍ୟ କର। ଠିକ୍ ଅଛି, ତ ଏଇଠି ଦେଖ, ମୁଁ ଦେଖେ, ମୁଁ ଚକିତ ହୁଏ। ଏହାର କାରଣ ଦେଖ, ଜଳ ଗରମ ହୁଏ। ଗରମ ହୁଏ କିପରି ନା ଏଇଠି ଦେଇଛି, ମୁଁ ଚକିତ ହୁଏ, ଜଳ କିପରି ଗରମ ହୁଏ ବୋଲିକି ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ତାପରେ ପିଲାମାନେ ସୂର୍ଯ୍ୟ କିରଣ, ଏହାର କାରଣ କ'ଣ? ସୂର୍ଯ୍ୟ କିରଣ ଅଛି ବୋଲିକି ଜଳ ଗରମ ହେଲା। ସେମିତି ଥଳି ଭିତରେ ଜଳ ବୁନ୍ଦା ସୃଷ୍ଟି ହେଲା। ତାହେଲେ ଏହା କେମିତି ହେଲା? ଥଳି ଭିତରେ ଜଳ ବୁନ୍ଦା କେମିତି ସୃଷ୍ଟି ହେଲା ପିଲାମାନେ? ତ ଏହାର କାରଣ ପିଲାମାନେ ଆମେ ଆଗକୁ ପଢ଼ିକି ବୁଝିବା।
ତାହେଲେ ଉପରୋକ୍ତ କାର୍ଯ୍ୟରେ ପିଲାମାନେ ତୁମେ କ'ଣ କଲ? ଆମେ ଜାଣିବା ପାଇଁ ପାଇଲେ ଯେ ସୂର୍ଯ୍ୟର ତାପ ଜଳକୁ କ'ଣ କଲା? ଜଳୀୟ ବାଷ୍ପରେ ପରିଣତ କରିଦେଲା। ଜଳୀୟ ବାଷ୍ପ ଥଣ୍ଡା ହୋଇ ପୁଣି କ'ଣ ହେଲା ନା ଥଳି ଭିତରେ ଛୋଟ ଛୋଟ ଜଳବିନ୍ଦୁ ସୃଷ୍ଟି କଲା। ତ ସେକେଣ୍ଡ ପିଲାମାନେ ପ୍ରଶ୍ନର ଉତ୍ତର ପାଇଗଲ ଯେ ଜଳୀୟ ବାଷ୍ପରେ ଯେତେବେଳେ ପରିଣତ ହେଇଯାଏ ସୂର୍ଯ୍ୟ ତାପରେ ସେ ଜଳଟା, ସିଏ ପୁଣି କ'ଣ ହେଇଛି ନା ଜଳୀୟ ବାଷ୍ପଟା ପୁଣି କ'ଣ ହେଇଛି ନା ଥଣ୍ଡା ହେଇକି ଥଳି ଭିତରେ ପୁଣି ଥଣ୍ଡା ଥଣ୍ଡା ଯେଉଁ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହେଇଛି। ଏଇ ଜଳବିନ୍ଦୁ ଗୁଡ଼ିକ ପୁଣି କ'ଣ ହେଇଛି ନା ତଳକୁ ଖସି ପଡ଼େ। ତ ସେହିପରି ପ୍ରକୃତିର ବିଭିନ୍ନ ଉତ୍ସ, ଯେମିତିକି କ'ଣ ନା ସମୁଦ୍ର, ନଦୀ ଇତ୍ୟାଦିର ଜଳକୁ ସୂର୍ଯ୍ୟତାପ ଜଳୀୟ ବାଷ୍ପରେ ପରିଣତ କରିଦିଏ। ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ, ଯାହା ପୁଣି ବର୍ଷା, ତୁଷାର ଓ କୁଆପଥର ଭାବରେ ତଳକୁ ଆସେ। ଏହି ଜଳ ପୁଣି କ'ଣ ହୁଏ ପିଲାମାନେ ନା ନଦୀ, ହ୍ରଦ ଏବଂ ସମୁଦ୍ରକୁ ଫେରିଯାଏ। ତ ପ୍ରକୃତରେ ଜଳର ଏହି ଯେଉଁ ନିରନ୍ତର ବୃତ୍ତାକାର ଗତିକୁ ଆମେ ଜଳଚକ୍ର ବୋଲି କୁହନ୍ତି। ତା ଅର୍ଥ ପିଲାମାନେ କ'ଣ ନା ଜଳ ବାଷ୍ପ ହେଇକି ଯାଏ, ପୁଣି ସିଏ କ'ଣ ହୁଏ ନା ସିଏ ପୁଣି ପିଲାମାନେ ବାଷ୍ପ ହେଇକି ପଳେଇଲା, ସେଇ ଜଳୀୟ ବାଷ୍ପ ପୁଣି ଥଣ୍ଡା ହେଇକି ଆସିକି ତଳେ ପଡ଼ିଲା, ମାନେ ବର୍ଷା ଆକାରରେ ଆସିକି ପଡ଼ିଲା କିମ୍ବା ତୁଷାର ଆକାରରେ କିମ୍ବା କୁଆପଥର ଆକାରରେ ଆସିକି ପୁଣି ପଡ଼ିଲା। ପୁଣି ସେଇ ପାଣି ପିଲାମାନେ କୁଆଡ଼େ ଗଲା? ନଦୀ, ହ୍ରଦ, ସମୁଦ୍ର ଇଆଡ଼େ ଗଲା। ପୁଣି ସେଠୁ କ'ଣ ହେଲା ନା ବାଷ୍ପ ହେଇକି ପୁଣି ଆକାଶକୁ ଗଲା। ସେଠି ପୁଣି ପିଲାମାନେ ସେଇ ବାଷ୍ପ ଥଣ୍ଡା ହେଇକି ମେଘ ଆକାରରେ, ତୁଷାର ଆକାରରେ, କୁଆପଥର ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଆସିବ, ପୁଣି ନଦୀ, ହ୍ରଦ, ସମୁଦ୍ରକୁ ଯିବ। ପୁଣି ପିଲାମାନେ ସେଇ ପ୍ରୋସେସ୍ ତାପରେ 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 ନିରନ୍ତର ଭାବରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ ପିଲାମାନେ ଏଇଟା ସେମିତି କଣ୍ଟିନ୍ୟୁଅସଲି ଚାଲିବ, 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 ଚାଲିବ। ତ ତାକୁ ହିଁ ଆମେ କ'ଣ କୁହନ୍ତି ନା ଜଳଚକ୍ର ବା ୱାଟର ସାଇକେଲ ବୋଲି ଆମେ କହନ୍ତି। ଇଏ ହେଉଛି ପିଲାମାନେ ତାର ଦୃଶ୍ୟଟା। ତାପରେ ଦେଉଛି ଭୂତଳ ଜଳ। ତାହେଲେ ଭୂତଳ ଜଳ ପିଲାମାନେ କ'ଣ, ଆମେ ଟିକେ ତାକୁ ମଧ୍ୟ ଜାଣିଦେବା। ଆସ ଜାଣିବା, ଯେତେବେଳେ ବର୍ଷା ଜଳ ତଳକୁ ଆସିଯାଏ ସେତେବେଳେ କ'ଣ ହୁଏ। ଯେତେବେଳେ ପିଲାମାନେ ବର୍ଷା ହୁଏ, ମେଘ ହୁଏ, ପାଣି ଆସେ, ଆକାଶରୁ ପାଣି ଆସିକି ପୃଥିବୀ ପୃଷ୍ଠରେ ପହଞ୍ଚେ, ସେତେବେଳେ କ'ଣ ହୁଏ ନା ଦେଖ ପିଲାମାନେ, ଗୋଟିଏ ମନେକର ଆମେ ସ୍ୱଚ୍ଛ ଗ୍ଲାସ୍ ନେଲେ, ଏହାର ଅଧା ପର୍ଯ୍ୟନ୍ତ ମାଟି ଭର୍ତ୍ତି କଲେ, ଚାମଚରେ ଧୀରେ ଧୀରେ କ'ଣ କଲେ ନା ଜଳ ଢାଳିଲେ, କ'ଣ ଘଟୁଛି ଦେଖ। ତାହେଲେ କ'ଣ ହେବ ପିଲାମାନେ? ଜଳ ଗୁଡ଼ିକ କ'ଣ ହେବ? ତଳକୁ ପଳେଇଯିବ କି ନାହିଁ? ତାହେଲେ ଦେଖ, ଏଇଠି ତାର ଉତ୍ତର ପିଲାମାନେ ଦେଇଦେଉଛି। ଦେଖ, ଆମେ ବୁଝିପାରିବା ଏଇଠୁ ଯେ ବର୍ଷା ହେଲେ କିଛି ଜଳ ମାଟିରେ ଭେଦିଯାଏ। ଭେଦେ କି ନାହିଁ ମାଟି ପିଲାମାନେ? ଯେତେବେଳେ ଖରାଦିନ ମନେକର ଭାବିନିଅ, ଏବେ ପିଲାମାନେ ଖରାଦିନ ହେଇଛି, ମାଟି ପୁରାପୁରି ଶୁଷ୍କ ଥାଏ। ଯେତେବେଳେ ବର୍ଷା ହେବ ମାଟିଟା ଓଦା ହୁଏ ନା ହୁଏ ନାହିଁ? ନା ମାଟି ଯେମିତି ଶୁଖିଲା ଥିବ ସେମିତି ଥାଏ? ତାହେଲେ ଓଦା ହୁଏ। କାହିଁକି ଓଦା ହୁଏ ନା ମାଟି ସେଇ ଜଳରେ ଭେଦିଯାଏ, ମାନେ ଜଳ ମାଟି ଭିତରେ ପ୍ରବେଶ କରେ। ଏହି ଜଳ ମାଟି ଓ ପଥର ସ୍ତର ଦେଇ କ'ଣ କରେ ପିଲାମାନେ? ଭିତରକୁ ଚାଲିଯାଏ, ହେଲା, ଭୂପୃଷ୍ଠରୁ ତଳ ଭାଗକୁ ଆହୁରି ଚାଲିଯାଏ। ତାହେଲେ ଗଭୀର ଭୂତଳରେ ଯେଉଁ ଜଳ ଜମା ହୁଏ ତାକୁ ପିଲାମାନେ ଆମେ କ'ଣ କୁହନ୍ତି? ଭୂତଳ ଜଳ ବୋଲି କୁହନ୍ତି। ବୁଝିହେଲା? ବର୍ଷା ହେଲା, ଭୂପୃଷ୍ଠରେ ପଡ଼ିଲା, ଖାଲି ଭୂପୃଷ୍ଠରେ ପଡ଼ିକି ରହିଲା ନାହିଁ, ସେଇଠି ମଧ୍ୟ ମାଟି କିମ୍ବା ପଥର ସ୍ତର ଦେଇକି ସେଇ ଜଳ ପିଲାମାନେ ଆମର ଭୂତଳକୁ ଗଲା, ମାଟିର ତଳ ଭାଗକୁ ଗଲା, ଗଭୀର ଭୂତଳ ପର୍ଯ୍ୟନ୍ତ ସେ ଗଲା ଏବଂ ସେଇଠି ଯେଉଁ ପାଣି ଜମା ହେଲା ତାକୁ ଆମେ ଭୂତଳ ଜଳ ବୋଲି କହିଲେ। ଭୂତଳରେ ଯେଉଁ ଜଳ ପ୍ରବେଶ କରିକି ଜମା ହେଲା ତାକୁ ଆମେ ପିଲାମାନେ ଭୂତଳ ଜଳ ବୋଲି କହିଲେ। ଆମେ ଆମର ବ୍ୟବହାର ପାଇଁ କୂଅ, ନଳକୂପ କିମ୍ବା ବୋରୱେଲ୍ ଖୋଳି ଏହି ଭୂତଳ ଜଳକୁ ପାଇଥାଉ। ଠିକ୍ ଅଛି। ଆମେ ଯେଉଁ ଟ୍ୟୁବୱେଲ୍ କରୁଛନ୍ତି, କୂଅ କରୁଛନ୍ତି, ଯେଉଁ ମଟର ସବୁ ଆମେ କରୁଛନ୍ତି, ସେ ସବୁ ପିଲାମାନେ କ'ଣ ହେଉଛି ନା ମାଟି ତଳୁ ହିଁ ସେ ପାଣି ବାହାର କରୁଛି। ତେବେ ଏଇ ଭୂତଳ ଜଳକୁ ହିଁ ଆମେ କ'ଣ କରୁଛନ୍ତି ନା ଆମେ ଯେଉଁ ଚାଷବାସ କରୁଛନ୍ତି ସେଥିପାଇଁ ବ୍ୟବହାର କରୁଛନ୍ତି। ଟ୍ୟୁବୱେଲ୍ ପାଣି ବାହାର କରିକି ଆମେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। କୂଅ ମାଧ୍ୟମରେ ମଧ୍ୟ ସେଇ ପାଣିକୁ ଆମେ ବ୍ୟବହାର କରୁଛନ୍ତି। ତାହେଲେ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ଗୋଟେ ଆକ୍ଟିଭିଟି ଦେଇଛି, 5 ନମ୍ବର ଆକ୍ଟିଭିଟି କହୁଛି, ଭୂତଳ ଜଳ ପୁନଃ ଭରଣା କରିବାରେ ଯେଉଁ ଚିତ୍ର ସାହାଯ୍ୟ କରିବ ବୋଲି ଭାବୁଛ ଠିକ୍ ଚିହ୍ନ ଦେଇ ସୂଚିତ କର। ତାହେଲେ ଏଇଠି ପିଲାମାନେ ତୁମେ ଏଇ ତିନୋଟି ଚିତ୍ର ଦେଖ। କ'ଣ କ'ଣ ଚିତ୍ର ଦେଖୁଛ ପିଲାମାନେ? ଦେଖ, ଏଇଠି ଗୋଟେ ଦେଉଛି କଂକ୍ରିଟ ରାସ୍ତା ଦେଉଛି, ଏଠି ଗୋଟେ ସବୁଜ ଘାସ ଥିବା ବଗିଚା ଦେଉଛି, ଏଠି ଗୋଟେ ସିମେଣ୍ଟ ଟାଇଲ୍ ରାସ୍ତା ଦେଉଛି। ତାହେଲେ ପିଲାମାନେ, ସେ କହୁଛି ଭୂତଳ ଜଳ ପୁନଃ ଭରଣା କରିବାରେ କେଉଁ ଚିତ୍ର ସାହାଯ୍ୟ କରିବ? ତାହେଲେ ପିଲାମାନେ ଦେଖ, ଭୂତଳ ଜଳ କେମିତି ସଂରକ୍ଷିତ ହୋଇଥାଏ? କେମିତି ପିଲାମାନେ ଭୂତଳକୁ ଯାଇଥାଏ ଜଳ? ନା ଆମେ ଜାଣିଲେ ଯେ ମାଟି କିମ୍ବା ପଥରର ସ୍ତର ଦେଇକି ଯାଇଥାଏ। ତାହେଲେ ଏଇଠି ପିଲାମାନେ କଂକ୍ରିଟ ରାସ୍ତା, କଂକ୍ରିଟ ରାସ୍ତା ଯେଉଁଠି, ସେଇଠି ତ ପିଲାମାନେ ପାଣି ତଳକୁ ଯାଇପାରିବନି, ଭୂତଳକୁ ଯାଇପାରିବେ କି? ଯାଇପାରିବ ନାହିଁ। ଏଠି କହୁଛି ସିମେଣ୍ଟ ଟାଇଲ୍ ରାସ୍ତା, ସିମେଣ୍ଟ ଟାଇଲ୍ ରାସ୍ତାରେ ଯାଇପାରିବ କି? ଭିତରକୁ ପାଣି ପଶିପାରିବ କି? ପଶିପାରିବ ନାହିଁ। ତାହେଲେ ସବୁଜ ଘାସ ଥିବା ବଗିଚା, ସେଇଠି ପିଲାମାନେ କ'ଣ ହେବ ନା ମାଟି ତଳକୁ ଜଳ ଯାଇପାରିବ ଏବଂ ଜଳର କ'ଣ ପୁନଃ ଭରଣ ହେଇପାରିବ, ଭୂତଳ ଜଳର ପୁନଃ ଭରଣା ହେଇପାରିବ, ସଂରକ୍ଷଣ ମଧ୍ୟ ହେଇପାରିବ। ତାହେଲେ ପିଲାମାନେ, ଆମେ ଏଇ 2 ନମ୍ବର ଚିତ୍ରରେ ହିଁ ଠିକ୍ ଚିହ୍ନ ମାରିବା।
ଠିକ୍ ଅଛି, ସବୁଜ ଘାସ ଥିବା ବଗିଚା ସିଏ ହେଉଛି କ'ଣ କରିବ ନା ଭୂତଳ ଜଳ ପୁନଃ ଭରଣା କରିବାରେ ସାହାଯ୍ୟ କରିବ। ସହରର ସିମେଣ୍ଟ କରାଯାଇଥିବା କ'ଣ ନା ସ୍ଥାନ ଗୁଡ଼ିକରେ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ ନାହିଁ, ଯାହା ଭୂତଳ ଜଳ ପୁନଃଭରଣ ହେବାରେ ବାଧା ମଧ୍ୟ ସୃଷ୍ଟି କରିଥାଏ। କଂକ୍ରିଟ ରାସ୍ତାରେ ପିଲାମାନେ ହେବ ନାହିଁ ଜଳ ସଂରକ୍ଷଣ। ତମେମାନେ କ'ଣ ଜାଣିଛ କି ପିଲାମାନେ ଯେ ଖୋଲା ସ୍ଥାନମାନଙ୍କରେ ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିଥାଏ ବୋଲିକି? ଆଉ ଆମର ଯେମିତି ସୋକପିଟ୍ ରହିଲା, ପୋଖରୀ ରହିଲା, ମଣିଷକୃତ ହ୍ରଦ ରହିଲା ଏବଂ ଅଧିକ ବୃକ୍ଷରୋପଣ ବର୍ଷା ଜଳକୁ ଭୂମି ତଳେ କ'ଣ କରେ ପିଲାମାନେ? ପୁନର୍ବାର ଭରଣା ହେବାରେ ସାହାଯ୍ୟ କରିଥାଏ। ଏସବୁ ପିଲାମାନେ ଭୂତଳ ଜଳ ବିଷୟରେ ଗଲା। ତାପରେ କହୁଛି ପିଲାମାନେ ଭୂପୃଷ୍ଠ ଜଳ। ଭୂପୃଷ୍ଠରେ ମାନେ ମାଟିର ଉପରେ ଯେଉଁ ଜଳ କେମିତି କ'ଣ ତାର ରହୁଛି, ସେଇଟା ମଧ୍ୟ ଆମେ ଟିକେ ଜାଣିବା। ଭୂତଳ ଜଳ ପିଲାମାନେ କ'ଣ ନା ଯେମିତି ଭୂତଳରେ ପିଲାମାନେ ଜଳ ରହିଲା, ଭୂମି ତଳେ ଯେଉଁ ଜଳ ରହିଲା, ସେହିପରି ଠିକ୍ କ'ଣ ହେଲା ନା ନଦୀ, ପୋଖରୀ, ହ୍ରଦ ଇତ୍ୟାଦି ମଧ୍ୟ ମଧୁର ଜଳର ପ୍ରାକୃତିକ ଉତ୍ସ। ମଧୁର ଜଳ ପିଲାମାନେ କେଉଁଠୁ ମିଳିଥାଏ ନା ନଦୀ, ପୋଖରୀ, ହ୍ରଦ ଏସବୁରୁ ମିଳିଥାଏ। ତୁମେ କେବେ ଭାବିଛ କି ନଦୀ କିପରି ପ୍ରବାହିତ ହୁଏ? ଗୋଟିଏ ନଦୀ ସାଧାରଣତଃ ପିଲାମାନେ କ'ଣ ହୁଏ ନା ପର୍ବତ ଉପରୁ ବାହାରି ସମତଳ ଭୂମିରେ ହିଁ ପ୍ରବାହିତ ହୋଇଥାଏ। ଆସ ଗୋଟିଏ କାର୍ଯ୍ୟ ମାଧ୍ୟମରେ ଏହାକୁ ବୁଝିବା। ତାହେଲେ ପିଲାମାନେ, ଏଇ କାର୍ଯ୍ୟଟା ତୁମେମାନେ ନିଜେ ନିଜେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ସେ କହୁଛି ସୋରିଷ ମଞ୍ଜି ଗୁଡ଼ିକ ଗତିପଥ କିପରି ଥିଲା? ତାହେଲେ ସୋରିଷ ମଞ୍ଜି ଗୁଡ଼ିକ ପିଲାମାନେ କ'ଣ ନା ଉପରୁ ତଳକୁ ପିଲାମାନେ ଖସିଯିବ। କୁଆଡ଼େ ପିଲାମାନେ? ଉପରୁ ତଳକୁ ଖସିବ। ଠିକ୍ ଅଛି, ଉପରୁ ତଳକୁ ପିଲାମାନେ ଖସିବ, ତଳକୁ ଖସିବ। ତାପରେ ପିଲାମାନେ ଦେଉଛି 2ରେ, ସେଗୁଡ଼ିକ ସିଧା ସିଧା ଗଡ଼ୁଛନ୍ତି ନା ବିଭିନ୍ନ ଦିଗରେ ବିଚ୍ଛୁରିତ ହେଉଛନ୍ତି? ତାହେଲେ ପିଲାମାନେ ଏହାର ଉତ୍ତର ହେଇଯିବ କ'ଣ ନା ସେଗୁଡ଼ିକ ବିଭିନ୍ନ ଦିଗରେ ହିଁ ବିଚ୍ଛୁରିତ ହେଉଛନ୍ତି। ହେଲା, ସେ ଯେଉଁ ଆମର ସୋରିଷ ମଞ୍ଜି ଗୁଡ଼ିକ ସେ ସିଧା ସିଧା ପିଲାମାନେ ଗଡ଼ିବନି, ସେ ବିଭିନ୍ନ ଦିଗରେ ହିଁ ବିଚ୍ଛୁରିତ ହେଇଯିବେ। ତାପରେ କହୁଛି କିଛି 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 ସ୍ଥାନରେ ସେଗୁଡ଼ିକ ଏକାଠି ହେଉଛନ୍ତି କି? ହଁ, ନିଶ୍ଚିତ ଭାବରେ ଏକାଠି ହେଉଛନ୍ତି। କିଛି କିଛି ଜାଗାରେ ସୋରିଷ ଗୁଡ଼ିକ କ'ଣ ଏକାଠି ହେବେ। ତାପରେ କହୁଛନ୍ତି ନଦୀ, ହ୍ରଦ ଇତ୍ୟାଦିରେ ଜଳ ଏକାଠି ହେବା ପରି ସେଗୁଡ଼ିକ ଏକାଠି ହେଉଛନ୍ତି କି? ହଁ, ନିହାତି ଭାବରେ ଏକାଠି ହେଉଛନ୍ତି। ହେଲା, ଉତ୍ତର ହେଇଯିବ କ'ଣ? ହଁ ହେଇଯିବ। ଠିକ୍ ଅଛି। ତାପରେ ପିଲାମାନେ ଦେଉଛି ଜଳ ତାର ଗତିପଥରେ ଭୂମି ରୂପ ଅନୁସାରେ ପ୍ରବାହିତ ହୁଏ, କେଉଁଠି ଅଟକି ଯାଏ ତ କେଉଁଠି ବଙ୍କେଇକି ମଧ୍ୟ ଯାଏ। ଜଳ ପ୍ରବାହ ଭୂମି ରୂପକୁ ପରିବର୍ତ୍ତନ ମଧ୍ୟ କରିପାରେ। ଆଲୋଚନା କରିବା ଚାଲ। ତ କାର୍ଯ୍ୟ 6 ଆଧାରରେ କେତେକ ନଦୀ କିପରି ଆରବ ସାଗର ଆଡ଼କୁ ଓ କେତେକ ପୁଣି ନଦୀ କ'ଣ ହୁଏ ନା ବଙ୍ଗୋପସାଗର ଆଡ଼କୁ ପିଲାମାନେ ପ୍ରବାହିତ ହୁଏ, ତାହା ଆଲୋଚନା କର। ପିଲାମାନେ, ତୁମେମାନେ କ'ଣ ଜାଣିଛ ଯେ ରାଜସ୍ଥାନର ଯେଉଁ ଆରାବଳୀ ପର୍ବତମାଳାରୁ କ'ଣ ହେଇଛି ନା ଉତ୍ପନ୍ନ ହୋଇଛି କିଏ ପିଲାମାନେ? ଲୁଣି ନଦୀ ହେଇଛି ଉତ୍ପନ୍ନ। ତ ଇଏ କ'ଣ କରିଛି ମାନେ ଇଏ ପିଲାମାନେ କ'ଣ ନା ଏକମାତ୍ର ଭାରତର ପ୍ରମୁଖ ନଦୀ ଯେଉଁଟାକି କ'ଣ ସମୁଦ୍ରରେ ମିଶି ନାହିଁ। କେଉଁଟା ପିଲାମାନେ? ଲୁଣି ନଦୀ। କେଉଁଠୁ ବାହାରିଛି? ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ବାହାରିଛି। ଇଏ ପିଲାମାନେ ସମୁଦ୍ରରେ ମିଶି ନାହିଁ। ମିଶିଛି କେଉଁଠି ନା ଦେଖ, ଇଏ ଆମର ପିଲାମାନେ ଗୁଜୁରାଟର କଚ୍ଛର ରନରେ ଥିବା ସନ୍ତସନ୍ତିଆ ଭୂମିରେ ହିଁ ମିଶି ଯାଇଛି। ହେଲା, ଇଏ ତାର ଦୃଶ୍ୟ। ତାପରେ ପିଲାମାନେ ଆମେ ଆଗକୁ ଯିବା। ଏଇଠି ଗୋଟେ ଚିତ୍ର ଦେଖ, ଦେଖେଇଛି ଜଳପ୍ରପାତ, ନଦୀ, ଉପତ୍ୟକା, ବାଲୁକାସ୍ତୂପ, ହ୍ରଦ, ମରୁଭୂମି ଏସବୁର ପିଲାମାନେ ଦେଖେଇଛି। ଆମର ଜୀବନ ରେଖା ଯେମିତିକି କ'ଣ ହେଇଛି ନା ଭାରତର ନଦୀ, ଭାରତର ଏହି ମାନଚିତ୍ରରେ ଆମ ଦେଶର କେତେକ ପ୍ରମୁଖ ନଦୀ ସୂଚିତ ହୋଇଛି। ହେଲା, ଦେଖିପାରିବ ତାକୁ। କାର୍ଯ୍ୟ 7ରେ ପିଲାମାନେ ଦେଲା ଆମକୁ ନଦୀର ପ୍ରବାହକୁ ଲକ୍ଷ୍ୟ କର। ନଦୀର ପ୍ରବାହ କେମିତି ହେଉଛି ଲକ୍ଷ୍ୟ କରିବ। ମାନଚିତ୍ରରେ ନଦୀ ଗୁଡ଼ିକ ବିଭିନ୍ନ ଦିଗରେ ପ୍ରବାହିତ ହେଉଥିବାର ତୁମେ ଦେଖିପାରିବ। କେତେକ ନଦୀ ବଙ୍ଗୋପସାଗର ଆଡ଼କୁ ଆଉ କେତେକ ନଦୀ କ'ଣ ହୁଏ ପିଲାମାନେ ନା ଆରବ ସାଗର ଆଡ଼କୁ ପ୍ରବାହିତ ହୋଇଥାନ୍ତି। ତାହେଲେ ଆମକୁ କହୁଛି ସାରଣୀ ଗୁଡ଼ିକୁ ପୂରଣ କରିବା। ଏଠି ଦେଇଛି ପିଲାମାନେ କ'ଣ ନା ଦେଇଛି ନଦୀର ନାମ ଦେଇଛି, ତାପରେ ଦେଇଛି ବଙ୍ଗୋପସାଗର ଆଡ଼କୁ କେଉଁ ନଦୀ ଗତି କରେ, ତାପରେ ଦେଇଛି ଆରବ ସାଗର ଆଡ଼କୁ କେଉଁ ନଦୀ ଗତି କରେ। ତାହେଲେ ପିଲାମାନେ ଇଏ ଗୋଦାବରୀ ଯେଉଁ ରହିଲା ନଦୀ, ସିଏ ପିଲାମାନେ କାହା ଆଡ଼କୁ ଗତି କରିଥାଏ? ଗୋଦାବରୀ ନଦୀ ପିଲାମାନେ ଆମର ବଙ୍ଗୋପସାଗର ଆଡ଼କୁ ଗତି କରିଥାଏ। କେଉଁଠିକି ପିଲାମାନେ? ବଙ୍ଗୋପସାଗର ଆଡ଼କୁ ଗତି କରିଥାଏ। ନର୍ମଦା ନଦୀ ପିଲାମାନେ କେଉଁଠିକି କରିଥାଏ ନା ସିଏ ଆରବ ସାଗର ଆଡ଼କୁ ହିଁ ଗତି କରିଥାଏ। ସେମିତି ଗଙ୍ଗା ନଦୀ କେଉଁଠିକି କରିଥାଏ? ସିଏ ପିଲାମାନେ ବଙ୍ଗୋପସାଗର ଆଡ଼କୁ ଗତି କରିଥାଏ। ମହାନଦୀ ପିଲାମାନେ କ'ଣ ଗଙ୍ଗା ନଦୀ ଆଡ଼କୁ କରିଥାଏ, କ'ଣ ଗତି କରିଥାଏ। ତାପରେ ଆଉ ଦୁଇଟା ଆମକୁ ଲେଖିବା ପାଇଁ କହିଛି। ଆଉ ଦୁଇଟା ପିଲାମାନେ ଆମେ ଯଦି କହିବା, ଆମେ ପିଲାମାନେ କ'ଣ କରିପାରିବା? ବୈତରଣୀ ନଦୀ ପିଲାମାନେ ତୁମେ ଜାଣିଛ କି ନାହିଁ? ବୈତରଣୀ ନଦୀ, ସେ ବୈତରଣୀ ନଦୀ ପିଲାମାନେ ଆମେ ଲେଖିବା ଏଇଠି ନଦୀର ନାମରେ ଲେଖିବା କ'ଣ? ବୈତରଣୀ ନଦୀ। ଠିକ୍ ଅଛି, ବୈତରଣୀ ନଦୀ। ତାହେଲେ ଇଏ ପିଲାମାନେ କୁଆଡ଼େ କରେ ଗତି? ଇଏ ପିଲାମାନେ ଆମର ବଙ୍ଗୋପସାଗର ଆଡ଼କୁ କରିଥାଏ। ଠିକ୍ ଅଛି। ସେହିପରି ଆଉ ଗୋଟେ ଆମେ ଲେଖିପାରିବା ବୁଢ଼ାବଳଙ୍ଗ। କ'ଣ ପିଲାମାନେ? ବୁଢ଼ାବଳଙ୍ଗ ଗୋଟେ ନଦୀ ଅଛି କି ନାହିଁ? ଅଛି। ତ ସେଇ ବୁଢ଼ାବଳଙ୍ଗ ନଦୀ ପିଲାମାନେ କୁଆଡ଼େ ଯାଇଥାଏ, କୁଆଡ଼େ ଗତି କରିଥାଏ? ଲେଖିବ ପିଲାମାନେ, ଦେଖ ବୁଢ଼ାବଳଙ୍ଗ। ତାହେଲେ ଇଏ ପିଲାମାନେ କୁଆଡ଼େ କରିଥାଏ? ଇଏ ପିଲାମାନେ ଆମର ସେଇ କ'ଣ କରିଥାଏ? ବଙ୍ଗୋପସାଗର ଆଡ଼କୁ ହିଁ ଗତି କରିଥାଏ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା।
ତ ଏଇଠି ପିଲାମାନେ ଦେଉଛି କ'ଣ ନା ଜଳରେ ଜୀବନ। ତାହେଲେ ଜଳ କେମିତି ଆମର ଜୀବନ ରୂପେ ଆମେ ସବୁ ଯେଉଁ କୁହନ୍ତି ଜଳ ହିଁ ଜୀବନ, ତାହେଲେ ଜଳ କେମିତି ଆମର ଜୀବନ ତାହା ଟିକେ ଆମେ ଦେଖିନେବା। ତ ପିଲାମାନେ, ଗୁଡୁ ଦେଖିଲା ଯେ ବିଦ୍ୟାଳୟ ପଡ଼ିଆ ପାଖରେ ଥିବା ପୋଖରୀ ବର୍ଷା ଜଳରେ ପୂର୍ଣ୍ଣ ହୋଇଯାଉଛି। ସେ ଜ୍ୟୋତିକୁ ଡାକି କହିଲା, ଆସ ଦେଖିବ। ତାହେଲେ ସେମାନେ ଛୋଟ ଛୋଟ ମାଛ ପହଁରୁଥିବାର ଏବଂ ପଦ୍ମପତ୍ର ଉପରେ ଛୋଟ ଛୋଟ ବେଙ୍ଗ ବସିଥିବାର ମଧ୍ୟ ଦେଖିପାରିଲେ। ଜଳରେ ରହୁଥିବା ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ଦେଖିବାକୁ କେତେ ଚମତ୍କାର। ସେମାନେ ସ୍ଥଳଭାଗରେ ରହୁଥିବା ପ୍ରାଣୀଙ୍କ ଠାରୁ କିପରି ଭିନ୍ନ? ତାହେଲେ ଜଳରେ ଯେଉଁ ପ୍ରାଣୀ ରହୁଛନ୍ତି ଆଉ ସ୍ଥଳରେ ଯେଉଁ ପ୍ରାଣୀ ରହୁଛନ୍ତି, ସେମାନେ ପରସ୍ପର ଠାରୁ ଭିନ୍ନ। ଆଉ କିଭଳି ଭିନ୍ନ? ତ ସ୍ଥଳଭାଗରେ ପିଲାମାନେ ଥିବା ପ୍ରାଣୀ ଆଉ ଜଳଭାଗରେ ଥିବା ପ୍ରାଣୀଙ୍କ ବୈଶିଷ୍ଟ୍ୟ ବିଷୟରେ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ନିମ୍ନରେ ଦିଆଯାଇଥିବା ସାରଣୀ ଆମେ ପୂରଣ କରିବା। ତାହେଲେ ପିଲାମାନେ, ଏଇଠି ଦେଖ, ଜଳରେ ରହୁଛନ୍ତି ପିଲାମାନେ କିଏ କିଏ ରହୁଛନ୍ତି ଦେଖିନିଅ। ଜଳରେ ପିଲାମାନେ ଏଇ ରହୁଛି ବଗ ରହୁଛି ପିଲାମାନେ, ବେଙ୍ଗ ରହୁଛି, ସାପ, ମାଛ, ପଦ୍ମଫୁଲ, ଇଏ ପିଲାମାନେ ସବୁ ରହୁଛନ୍ତି, କଙ୍କଡ଼ା, ଏମିତି ପିଲାମାନେ ବହୁତ ସାରା ଜଳଚର ପ୍ରାଣୀ ଅଛନ୍ତି। ଚିତ୍ର ଦେଖିଲା, ସେ କହୁଛି ସ୍ଥଳଚର ପ୍ରାଣୀ, ଜଳଚର ପ୍ରାଣୀ। ତାହେଲେ ପିଲାମାନେ ଦେଖ, ସ୍ଥଳଚର ପ୍ରାଣୀମାନଙ୍କର ପିଲାମାନେ ବୈଶିଷ୍ଟ୍ୟ କ'ଣ? ସେମାନେ ପିଲାମାନେ ଜଳରେ ଶ୍ୱାସକ୍ରିୟା କରିପାରିବେ ନାହିଁ। ସ୍ଥଳଚର ପ୍ରାଣୀ ଯେଉଁମାନେ ଉପରେ ରହୁଛନ୍ତି, ସେମାନେ ପିଲାମାନେ ଜଳରେ କ'ଣ କରିପାରିବେ ନାହିଁ? ଶ୍ୱାସକ୍ରିୟା କରିପାରିବେ ନାହିଁ। ସେମାନେ କ'ଣ କରିପାରିବେ ନାହିଁ ନା ଜଳରେ ବଞ୍ଚିପାରିବେ ନାହିଁ। ଠିକ୍ ଅଛି, ଜଳରେ ପିଲାମାନେ ବଞ୍ଚିପାରିବେ ନାହିଁ ଲେଖିବ। ଲେଖିବାରେ ଟିକେ ପିଲାମାନେ ଅସୁବିଧା ହେଉଛି, ତୁମେମାନେ ଟିକେ ବୁଝିବ ପିଲାମାନେ। ଜଳରେ ସେମାନେ କ'ଣ କରିପାରିବେ ନାହିଁ ନା ବଞ୍ଚିପାରିବେ ନାହିଁ। ଠିକ୍ ଅଛି, ବଞ୍ଚିପାରିବେ ନାହିଁ। ଆଉ ପିଲାମାନେ କ'ଣ କରିପାରିବେ ନାହିଁ ସ୍ଥଳଚର ପ୍ରାଣୀମାନେ? ଜଳରେ ତ ସେମାନେ ଶ୍ୱାସକ୍ରିୟା କରିପାରିବେ ନାହିଁ। ଜଳରେ ପିଲାମାନେ ସେମାନେ କ'ଣ ପହଁରି ପାରିବେ ନାହିଁ। ଠିକ୍ ଅଛି, ଜଳରେ ପହଁରି ପାରିବେ ନାହିଁ, ପହଁରି ପାରିବେ ନାହିଁ, ପହଁରି ପାରିବେ ନାହିଁ। ଠିକ୍ ଅଛି, ଜଳରେ ପିଲାମାନେ ସେମାନେ କ'ଣ ଦିଗ ପରିବର୍ତ୍ତନ କରିପାରିବେ ନାହିଁ, ଦିଗ ପରିବର୍ତ୍ତନ କରିପାରିବେ ନାହିଁ। ଠିକ୍ ଅଛି, କରିପାରିବେ ନାହିଁ। ତାପରେ ପିଲାମାନେ ଆହୁରି ମଧ୍ୟ ଅଛି, ସେମାନେ କ'ଣ ଜଳରେ ନିଜର ଖାଦ୍ୟ ସଂଗ୍ରହ କରିପାରିବେ ନାହିଁ, ଜଳରେ ନିଜର ବଂଶ ବିସ୍ତାର କରିପାରିବେ ନାହିଁ। ଏମିତି ପିଲାମାନେ ବହୁତ ଅଛି। ସେମିତି ସେ କହୁଛି ଜଳଚର ପ୍ରାଣୀ ପିଲାମାନେ ସ୍ଥଳଭାଗରେ କ'ଣ କରିପାରିବେ ନାହିଁ। ତାହେଲେ ପିଲାମାନେ ଜଳଚର ପ୍ରାଣୀ ତାଙ୍କର ପିଲାମାନେ ଜଳରେ ରହିବା ପାଇଁ କ'ଣ ପକ୍ଷ ଥାଏ। ଜଳରେ ପିଲାମାନେ ଦିଗ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଲାଞ୍ଜ ଥାଏ, ଦିଗ ପରିବର୍ତ୍ତନ କରିବା ପାଇଁ ଲାଞ୍ଜ ଥାଏ। ଠିକ୍ ଅଛି, ଲାଞ୍ଜ ଥାଏ। ଆଉ ପିଲାମାନେ କ'ଣ ଲାଞ୍ଜ ଥାଏ। ଆଉ ପିଲାମାନେ ତାଙ୍କର ଶରୀର ମଧ୍ୟ ସେଇଭଳି ଗଠନ କରାଯାଇଥାଏ। ପିଲାମାନେ ବେଙ୍ଗର ପିଲାମାନେ ଯେମିତି ଜଳରେ ରହିବା ପାଇଁ କ'ଣ ଶ୍ୱାସକ୍ରିୟା ପାଇଁ ଦୁଇଟା ସେ ପିଲାମାନେ ଚର୍ମରେ କରିଥାଏ ଆଉ ଫୁସଫୁସରେ ମଧ୍ୟ ସେ ଶ୍ୱାସକ୍ରିୟା କରିଥାଏ। ତେଣୁ ଚର୍ମରେ ସେ କେତେବେଳେ କରିଥାଏ? ଯେତେବେଳେ ସେ ସ୍ଥଳଭାଗରେ ଥାଏ। ଆଉ ଜଳଭାଗରେ ରହିବା ପାଇଁ ତାର କ'ଣ ଫୁସଫୁସ ମାନେ ଯେଉଁଟାକି କ'ଣ ଆମର ଫୁସଫୁସ ମାଧ୍ୟମରେ ସେ ଶ୍ୱାସକ୍ରିୟା କରିଥାଏ। ତ ସେଇଟା ମଧ୍ୟ ଗୋଟେ ତାର ଗୋଟେ ଏକ୍ସଟ୍ରା ଫିଚର୍ ମଧ୍ୟ ଥାଏ। ଏମିତି ପିଲାମାନେ ଜଳରେ ମାନେ ରହିବା ପାଇଁ ଯେମିତିକି ଗାତ ବ୍ୟବସ୍ଥା ଥାଏ, ସେମାନେ ଗାତରେ ରହିପାରନ୍ତି। ଜଳରେ ପିଲାମାନେ ଯେଉଁ ଜଳଚର ପ୍ରାଣୀମାନେ ସେମାନେ କ'ଣ ନିଜର ହେଉଛି ଖାଦ୍ୟ ସଂଗ୍ରହ କରିପାରନ୍ତି, ସେଠି ପିଲାମାନେ ସେମାନେ ଶ୍ୱାସକ୍ରିୟା କରିପାରନ୍ତି। ତ ଏମିତି ବହୁତ ସାରା କଥା ଅଛି ଯେଉଁମାନେ କି ଜଳଚର ପ୍ରାଣୀ ସେମାନେ ଏଇସବୁ କାମ କରିଥାନ୍ତି। ଏଇଠି ପିଲାମାନେ ଦେଖ, ଇଏ ପିଲାମାନେ ଜଳଚର ପ୍ରାଣୀ। କଇଁଛ, ଏ ପିଲାମାନେ ବି ଜଳରେ ରହେ। ତ ସୂଚନା ଫର୍ଦ୍ଦ ପିଲାମାନେ ଏଇଠି ଟିକେ ଆମେ ଜାଣିବା। ତ ବହୁତ ସାରା ବଢ଼ିଆ ବଢ଼ିଆ କଥା ଦେଇଛି, ତୁମେମାନେ ପିଲାମାନେ ଜାଣିପାରିବ। ଦେଖ, କଙ୍କି ପିଲାମାନେ ଦେଖିଛ କି ନାହିଁ? ତମେ ତ ଛୋଟ ପିଲା ଏବେ ଅଛ। ଛୋଟ ପିଲାମାନେ କ'ଣ କରନ୍ତି? କଙ୍କି ଧରନ୍ତି। ତମେ ଯେଉଁ ବାଡ଼ରେ ସବୁ ପିଲାମାନେ କଙ୍କି ବସିଥାନ୍ତି, ତମେ ତାକୁ ଅଠା ଲଗେଇକି ଧର କି ନାହିଁ? ବୁଆଳି ଅଠା ଲଗେଇକି ଧରନ୍ତି। ଆମେ ତ ଛୋଟବେଳେ ସେମିତି ଖେଳୁଥିଲୁ। ବୁଆଳି ଅଠା ମାରିଦେବୁ ଗୋଟେ ବାଡ଼ିରେ, ନେଇ କଙ୍କି ଲଗେଇଦେବୁ, କଙ୍କି ପୁରା ସେଠି ଛୋଟ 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 ହେଉଥିବ। ତ ସେମିତି ଛୋଟବେଳେ ପିଲାମାନେ ଏମିତି ହୁଏ। ତ ତମେମାନେ କର କି ନାହିଁ? ସେମିତି ପିଲାମାନେ କରିବ ନାହିଁ। ଆମେ କାହାକୁ ବି କଷ୍ଟ ଦେବା ନାହିଁ, ବୁଝିହେଲା? କାହାକୁ ବି ଆମେ ଏମିତି କଷ୍ଟ ଦେବା ନାହିଁ। ତାହେଲେ ଏଇ ଯେଉଁ କଙ୍କି ପିଲାମାନେ କ'ଣ କରେ ନା କ୍ଷିପ୍ର ବେଗରେ ଉଡ଼େ। ଆଉ କ'ଣ କରେ ନା ଜଳାଶୟ ନିକଟରେ ସିଏ ଅଣ୍ଡା ଦିଅନ୍ତି ଆଉ ମଶାଙ୍କୁ ମଧ୍ୟ ଖାଆନ୍ତି। ଠିକ୍ ଅଛି। ସେମିତି ଜଳ ବିଛା, ଜଳରେ ରହୁଥିବା ବିଛା ପିଲାମାନେ କ'ଣ କରନ୍ତି ନା କଙ୍କଡ଼ା ଭଳି ଚିମୁଟା ସଦୃଶ ଗୋଡ଼ ଥିବା କୀଟ ଗୋଟେ। ସିଏ କ'ଣ କରେ ନା ଜଳ ଭିତରେ ରହେ ଏବଂ ଲାଞ୍ଜ ନଳୀ ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରିଥାଏ। ତାପରେ ସେହିପରି ପିଲାମାନେ ବଗ, ବଗ ଦେଖିଛ କି ନାହିଁ? ବଗ କେମିତି କଲର୍ ପିଲାମାନେ? ଧଳା କଲର୍ ନା ନାହିଁ? ତ ସେଇ ବଗ ପିଲାମାନେ କ'ଣ କରିଥାଏ ନା ତାର ଲମ୍ବା ଗୋଡ଼ ଥିବା ସିଏ ଗୋଟେ ପକ୍ଷୀ। ଦେଖ ପିଲାମାନେ, ଚିତ୍ରରେ ଦେଖିପାରୁଛ ତା ଲମ୍ବା ଗୋଡ଼ ଅଛି କି ନାହିଁ? ମାଛ ଧରିବା ପାଇଁ ସ୍ଥିର ହୋଇ ଠିଆ ହୋଇପାରେ ସିଏ। ସେମିତି ମଧୁର ଜଳ କଇଁଛ, କଇଁଛ କ'ଣ କରେ? କଇଁଛ କେମିତି ନା ନରମ ଖୋଳ ଥିବା କଇଁଛ ଯାହା ପୋଖରୀ ଏବଂ ନଦୀରେ ରୁହନ୍ତି। ଏଇଟା ସବୁ ଜାଣିବେ ପିଲାମାନେ, ହେଲା, ତମେ ଜାଣିବା ପାଇଁ ଦିଆହେଇଛି। ତାପରେ ଜଳ ସାପ ହେଲା, ଜଳରେ ରହୁଥିବା ସାପ କହୁଛି ଏକ ବିଷହୀନ ସାପ। ଜଳରେ ଯେଉଁ ସାପ ରୁହନ୍ତି ସେ ବିଷହୀନ ସାପ, ମାଛ ଏବଂ ବେଙ୍ଗକୁ ସେମାନେ ଖାଆନ୍ତି। ସେମିତି ବେଣା ଗଛ, ବେଣା ଗଛ କ'ଣ ପିଲାମାନେ ନା ପୋଖରୀ ହୁଡ଼ାରେ ହୁଏ। ଏହା ଲମ୍ବା ଘାସ ପରି ବଢ଼ିଥାଏ। ତାପରେ ସେମିତି ଦେଉଛି ପଦ୍ମ ଓ କଇଁ। ଇଏ ହେଉଛି ପିଲାମାନେ ଭାସମାନ ମୂଳ, ହେଲା, ଭାସୁଥିବା ମୂଳ ପଦ୍ମ ଆଉ କଇଁ। ଫୁଲ ଗୁଡ଼ିକ ପାଣି ଉପରେ ଭାସେ, ମୂଳ ପୋଖରୀ ଶଯ୍ୟାରେ ରହିଥାଏ। ଠିକ୍ ଅଛି। ସେମିତି ବିଲାତି ଦଳ। ବିଲାତି ଦଳ ପିଲାମାନେ ଦେଖିଛ କି ନାହିଁ? ଗଡ଼ିଆମାନଙ୍କର ଦଳ ହେଇଥାଏ। ତ ଏକ ଦ୍ରୁତ ବୃଦ୍ଧି ପାଉଥିବା ଉଦ୍ଭିଦ ଯାହା ଜଳରେ ଭାସେ ଏବଂ ବୃଦ୍ଧି ପାଏ। ଠିକ୍ ଅଛି। ତାପରେ ପିଲାମାନେ ଆଗକୁ ବଢ଼ିବା। କାର୍ଯ୍ୟ 8ରେ ଦେଉଛି, ତୁମ ଶିକ୍ଷକ କିମ୍ବା ପିତାମାତାଙ୍କ ସହିତ ପୋଖରୀ, ହ୍ରଦ କିମ୍ବା ଆକ୍ୱାରିୟମ ପରି ସ୍ଥାନୀୟ ଜଳାଶୟ ପରିଦର୍ଶନ କର। ଜଳାଶୟ ଭିତରେ ଥିବା ଏବଂ ଚତୁଃପାର୍ଶ୍ୱର ଜୀବଜନ୍ତୁକୁ ପର୍ଯ୍ୟବେକ୍ଷଣ କର। ହେଲା, ତୁମ ଶିକ୍ଷକମାନଙ୍କ ସହିତ ହଉ କିମ୍ବା ତୁମର କ'ଣ ନା ଯେଉଁ ରହିଲା ହେଉଛି ପିତାମାତାଙ୍କ ସହିତ ହଉ, ତୁମେମାନେ ଯିବ ପାଖରେ ଥିବା ପୋଖରୀ ହଉ, ହ୍ରଦ ହଉ, ଆକ୍ୱାରିୟମ ହଉ, ସେଇଠି ପିଲାମାନେ ବୁଲିବ। ଆଉ ସେଇଠି କ'ଣ କରିବ ନା ଜଳାଶୟ ଭିତରେ ଥିବା ଆଉ ଚତୁଃପାର୍ଶ୍ୱର ଜୀବଜନ୍ତୁକୁ ଟିକେ ଦେଖିବ। ତୁମ ପର୍ଯ୍ୟବେକ୍ଷଣକୁ ଆଧାର କରି କିଛି ନିମ୍ନରେ ସାରଣୀ ପରିବେଷଣ କରିବ। ତାହେଲେ ପଶୁପକ୍ଷୀଙ୍କ ନାମ ପିଲାମାନେ ଦେଖି ଲେଖିବ। ଲେଖା ହେଇଛି ମାଛ, ସେ କହୁଛି ପାଟି ବା ଥଣ୍ଟ। ତାଙ୍କର ପିଲାମାନେ ଉପରକୁ ମୁହଁ କରିଥିବା ଗୋଲିଆ ପାଟି ଅଛି। ଗୋଡ଼ ପାଦ ବା ପକ୍ଷ ଦ୍ୱାରା ଚଳନ। ସେମାନେ କେମିତି ଚଳନ କରନ୍ତି? ମାଛ କେମିତି ଚାଲେ ନା ପକ୍ଷ ଦ୍ୱାରା ଚାଲେ। ଚିତ୍ର ଏଇଠି ଦେଇଦେଲା, ମାଛର ଚିତ୍ର ଦେଇଦେଲା। ସେମିତି ପିଲାମାନେ ବଗ ଦେଇଦେଲା। ବଗର କେମିତି ତାର ଲମ୍ବା ଏବଂ ମୁନିଆ ଥଣ୍ଟ ଅଛି, ସରୁ ଗୋଡ଼ ଅଛି। ଏଇଠି ପିଲାମାନେ ବଗର ଚିତ୍ର ଦିଆଗଲା। ସେମିତି ପିଲାମାନେ ତମେ ଲେଖିବ, କଙ୍କଡ଼ା ଲେଖିପାରିବ, କଇଁଛ ଲେଖିପାରିବ, ସାପ ଲେଖିପାରିବ। ହେଲା, ତା ବିଷୟରେ ପିଲାମାନେ ଲେଖିବ ଆଉ ଚିତ୍ର ମଧ୍ୟ କରିବ। ତାପରେ ପିଲାମାନେ ଦେଉଛି 2 ନମ୍ବରରେ ଦେଉଛି, ପରିଦର୍ଶନ ସମୟରେ ତୁମେ ଦେଖୁଥିବା ଉଦ୍ଭିଦ ଗୁଡ଼ିକର ଚିତ୍ର ଆଙ୍କି ସେମାନଙ୍କର ନାମ ଓ ସ୍ଥାନୀୟ ନାମ ଲେଖ। ହେଲା, ପରିଦର୍ଶନ ସମୟରେ ତୁମେ ଦେଖୁଥିବା ଉଦ୍ଭିଦ ଗୁଡ଼ିକର ଚିତ୍ର ପିଲାମାନେ ଆଙ୍କିବ ଆଉ ସେମାନଙ୍କର ନାମ ଓ ସ୍ଥାନୀୟ ନାମ ଲେଖିବ। ଯେମିତିକି ପିଲାମାନେ ବିଭିନ୍ନ ପ୍ରକାର ଉଦ୍ଭିଦ କ'ଣ ହେଲା ନା ଜଳରେ, ଜଳ ଉପରେ ଭାସେ ଯେଉଁ ପିଲାମାନେ, ତ ତାର ଯେମିତି କଇଁ ଗୋଟେ ଏକ୍ଜାମ୍ପଲ୍, ତା ସ୍ଥାନୀୟ ନାଁ ବି ସେଇ କଇଁ ପିଲାମାନେ, ହେଲା, କଇଁ ଫୁଲ। ତାପରେ ଜଳ ତଳେ ଥାଏ। ଜଳ ତଳେ ପିଲାମାନେ କିଏ ଥାଏ? ଜଳ ତଳେ ପିଲାମାନେ କ'ଣ ଥାଏ ନା ପିଲାମାନେ ଗଢ଼େଇ ଦେଖିଥିବ, ଗଢ଼େଇ। ସେ ଗଢ଼େଇ ପିଲାମାନେ ଥାଏ। ସିଏ ପିଲାମାନେ କେମିତି, ତା ନାଁ ବି ଗଢ଼େଇ ପିଲାମାନେ, ହେଲା, ଗଢ଼େଇ। ଠିକ୍ ଅଛି। ଆହୁରି ପିଲାମାନେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଜଳ ତଳେ ଥାଏ, ତାକୁ ମଧ୍ୟ ତୁମେମାନେ ଲେଖିପାରିବ। ତାପରେ ସେମିତି ମୂଳ ତଳେ, ମୂଳ ଜଳ ତଳେ ଥାଏ କିନ୍ତୁ ଉଦ୍ଭିଦ ଜଳ ଉପରେ ଥାଏ। ତାପରେ ତାହେଲେ ପିଲାମାନେ ମୂଳ ଜଳ ତଳେ ଥାଏ ଆଉ ଉଦ୍ଭିଦ ମାନେ ଜଳ ଉପରେ ଥାଏ, ସିଏ କିଏ ପିଲାମାନେ? ତ ପିଲାମାନେ ପଦ୍ମନାଡ଼। ସିଏ ପିଲାମାନେ କ'ଣ କରେ ନା ଯେଉଁ ତାର ମୂଳଟା ଥାଏ କେଉଁଠି? ଆମର ଜଳ ତଳେ ଥାଏ। ଆଉ ତାର ଉଦ୍ଭିଦ ମାନେ ଉଦ୍ଭିଦଟା କେଉଁଠି ଥାଏ? ଜଳ ଉପରେ ପିଲାମାନେ ଥାଏ, ତା ପତ୍ର ଯେଉଁ ପିଲାମାନେ। ଠିକ୍ ଅଛି। ତାର ଚିତ୍ର କରିଦେବ। ତାପରେ ପିଲାମାନେ କାର୍ଯ୍ୟ 9ରେ ଦେଉଛି କ'ଣ ନା ଗୋଟିଏ କାଗଜ ନେଇ ତା ଉପରେ ଗୋଟିଏ ବୁନ୍ଦା ଜଳ ରଖ, ଏହାକୁ ଲକ୍ଷ୍ୟ କର। ହେଲା, କାଗଜ ନେଇକି ତା ଉପରେ ଜଳ ରଖିବ। କାଗଜ ଉପରେ କ୍ରେୟନ ରଙ୍ଗ ଘଷି ଦିଅ। ଏବେ ଏହା ଉପରେ ଗୋଟିଏ ବୁନ୍ଦା ଜଳ ରଖ। ତୁମେ କିଛି ପରିବର୍ତ୍ତନ ଦେଖିଲ କି? ହେଲା, କ'ଣ ପରିବର୍ତ୍ତନ ଦେଖିଲ ପିଲାମାନେ? ତୁମେମାନେ ଏଇଠି ପର୍ଯ୍ୟବେକ୍ଷଣରେ ଲେଖିବ। ପଦ୍ମ ବା କଇଁ ପତ୍ରରେ ଥିବା ମହମ ପରି ତେଲିଆ ବା ଚିକ୍କଣ ଆବରଣ ସେମାନଙ୍କ ପତ୍ର ମଧ୍ୟକୁ ଅଧିକ ଜଳ ପ୍ରବେଶ କରିବାକୁ ଦେଇନଥାଏ। ଏହା ଗଛକୁ କ୍ଷତିରୁ ରକ୍ଷା କରି ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତାପରେ ପିଲାମାନେ ଏମିତି ଦେଇଛି କାର୍ଯ୍ୟ 10, କିଏ କାହାକୁ ଖାଏ, ଏକ ନଦୀ ଖାଦ୍ୟ ଶୃଙ୍ଖଳା ଖେଳ। ଇଏ ପିଲାମାନେ ପଢ଼ିବା ପାଇଁ ତାଙ୍କୁ ଦିଆହେଇଛି। ତାପରେ ଜଳଜ ଉଦ୍ଭିଦର ପ୍ରକାର। ଜଳରେ ପିଲାମାନେ ଯେଉଁ ଜାତ ହେଇଛନ୍ତି, ଯେଉଁ ଉଦ୍ଭିଦ ଗୁଡ଼ିକ ଜଳରେ ଯେଉଁ ଉଦ୍ଭିଦ ଗୁଡ଼ିକ ଜାତ ହୁଏ, ସେଇ ପିଲାମାନେ ଉଦ୍ଭିଦର ପ୍ରକାର ଭେଦ କ'ଣ ଦେଖିଦେବା ଟିକେ। ଏହି କାର୍ଯ୍ୟ ଦ୍ୱାରା ଆମେ ମଧୁର ଜଳ ପରିସ୍ଥାନରେ ବାସ କରୁଥିବା ଅନେକ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଜାଣିଲେ। ତାହେଲେ ଏହି ଜୀବଜନ୍ତୁମାନଙ୍କର ବିଶେଷ ବୈଶିଷ୍ଟ୍ୟ ରହିଛି, ଯେପରି ଭାସମାନ ପତ୍ର, ପକ୍ଷ କିମ୍ବା ଲମ୍ବା ମୂଳ, ଯାହା ସେମାନଙ୍କୁ ଜଳରେ ବଞ୍ଚିବା ପାଇଁ ବା ଆଉ ବଢ଼ିବା ପାଇଁ ସାହାଯ୍ୟ କରେ। ପୃଥିବୀରେ ଜୀବନ ଧାରଣ ପାଇଁ ମଧୁର ଜଳ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଏହା ଆମକୁ ମଧ୍ୟ ସୂଚେଇଥାଏ। ଏହି ପାଠରୁ ଆମେ ଶିଖିଲୁ ଯେ ଜଳ ବିଭିନ୍ନ ଅବସ୍ଥାରେ ରହିଥାଏ, ଯେମିତିକି ବରଫ, ଜଳ ଏବଂ ବାଷ୍ପ। ଜଳଚକ୍ର ମାଧ୍ୟମରେ ମଧ୍ୟ ବାୟୁ, ସ୍ଥଳ ଏବଂ ଆକାଶରେ ଜଳ ତାର ବିଭିନ୍ନ ଅବସ୍ଥାର ପରିବର୍ତ୍ତନ କରି ଗତି ମଧ୍ୟ କରିଥାଏ। ଆମେ ମଧ୍ୟ ଅନୁସନ୍ଧାନ କଲୁ ଯେ ଜଳଚର ଉଦ୍ଭିଦ ଓ ପ୍ରାଣୀମାନେ ଜଳ ଭିତରେ ଏବଂ ଏହାର ଚତୁଃପାର୍ଶ୍ୱରେ ବସବାସ କରନ୍ତି। ତାପରେ ପିଲାମାନେ ଏଇଠି ପ୍ରଶ୍ନ ଉତ୍ତର ଆସିଲାଣି। ପ୍ରଶ୍ନ ଉତ୍ତର ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ କରିବା। ତ ଟପିକ୍ଟା ଆଜି ମୁଁ ବୁଝେଇଦେଲି, ଆଶା କରିବି ତୁମେମାନେ ବୁଝିପାରିଥିବ। ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଆଗକୁ ଯେଉଁ ଭିଡ଼ିଓ ଆସିବ ତୁମେମାନେ ତାର ନୋଟିଫିକେସନ୍ ପାଇପାରିବ। ତା ସହିତ ପିଲାମାନେ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।